ଧନ ବୃଦ୍ଧି ପାଇଁ ଶ୍ରେଷ୍ଠ ଉପାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଏମିତି ତିନୋଟି ପ୍ରୟୋଗ କହିବାକୁ ଯାଉଛି ଯାହା ଧନ ବୃଦ୍ଧି କରିବ ତ କରିବ, ତା ସହ ସବୁ ଦରିଦ୍ରତାକୁ ବି ନଷ୍ଟ କରିଦେବ, ଯେତେକ ଦୁର୍ଭାଗ୍ୟ ଅଛି ତାକୁ ବି ନଷ୍ଟ କରିଦେବ। ଏହି ପ୍ରୟୋଗ ଏତେ ଶକ୍ତିଶାଳୀ ଯେ ଅନେକ ଲୋକ ଏହି ପ୍ରୟୋଗ କରିକି ଉପରକୁ ଉଠିଛନ୍ତି। ପ୍ରତ୍ୟେକ ଜ୍ୟୋତିଷ ପାଖକୁ ଆପଣ ଯାଆନ୍ତୁ, ତାଙ୍କୁ ଯଦି ତନ୍ତ୍ର ବିଷୟରେ ଅଳ୍ପ କିଛି ବି ଜଣାଥିବ, ସେମାନେ ନିଶ୍ଚୟ ତ ଆପଣଙ୍କୁ ଏଇ ଉପାୟ କହିବେ ହିଁ କହିବେ। କାହିଁକି କୁହନ୍ତି? କାରଣ ଏ ଉପାୟ ଏକଦମ ଅଚୂକ, ଜମାରୁ ବି ଫେଲ୍ ହୁଏନି। ଆମର ଭୁବନେଶ୍ୱରରେ ପ୍ରାୟତଃ ସବୁ ଜୁଏଲର୍ସ ଯେଉଁମାନେ ଖୋଲିକି ବସିଛନ୍ତି ଦୋକାନ, ସେମାନେ ୟାର ପ୍ରୟୋଗ କରୁଛନ୍ତି। ତେବେ ପ୍ରୟୋଗ କହିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ପ୍ରଥମ ପ୍ରୟୋଗ ପାଖକୁ। ଗୁରୁପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ିବ, କେଉଁ ଦିନ ପଡ଼ିବ? ଏଇ 2023 ମସିହାର ଏପ୍ରିଲ 27 ତାରିଖରେ ପଡ଼ୁଛି ଗୁରୁପୁଷ୍ୟା ନକ୍ଷତ୍ର। ସେଇ 27 ତାରିଖ ଦିନ ଗୋଟିଏ ହଳଦିଆ ରୁମାଲରେ ଖଣ୍ଡେ ଗୋଟା ହଳଦୀ ଆଉ ଏକ ମୁଠା ଅରୁଆ ଚାଉଳ ରଖିବେ। ଗୋଟେ ଟଙ୍କିକିଆ କିମ୍ବା 2 ଟଙ୍କିଆ କଏନ୍ ଉପରେ ବଟା ହଳଦୀ ଅଳ୍ପ ଲଗେଇକିରି ହଳଦିଆ କରିଦେବେ। ସେଇ ଟଙ୍କାକୁ ରୁମାଲ ଉପରେ ରଖିବେ। ଅର୍ଥାତ୍ ହଳଦୀ ଲଗା କଏନ୍, ଅରୁଆ ଚାଉଳ, ଗୋଟା ହଳଦୀ ଗୋଟେ ରୁମାଲ ଉପରେ ରଖିକି ତା ଉପରେ ଗୋଟିଏ ଗୋଟା ଗୁଆ ରଖିବେ। ଏସବୁକୁ ବାନ୍ଧିକି ଗୋଟେ ଛୋଟିଆ ପୁଟୁଳି କରିଦେବେ। ପ୍ରତିଦିନ ଏଇ ପୁଟୁଳିକୁ ନିଜ ଠାକୁର ଘରେ ରଖିକି ଧୂପ ଦୀପ ଦେଇକି ଆପଣ ପୂଜା କରିବେ। ଯଦି ପୂଜା କରନ୍ତି, ଆପଣ ଦେଖିବେ ଯେ ଅଳ୍ପ ଦିନ ଭିତରେ ଆପଣଙ୍କର ରୋଜଗାର ବଢ଼ୁଛି। ତାଙ୍କୁ ଯେଉଁ ଯିଏ ବି ପୂଜା କରୁଥିବେ ତାଙ୍କୁ ଏମିତି ଫିଲ୍ ହେବ ଯେ ତାଙ୍କ ପାଖକୁ ଧନ ଧୀରେ ଧୀରେ ଆସିବାକୁ ଲାଗୁଛି, ତାଙ୍କ ଘରକୁ ଧନ ଧୀରେ ଧୀରେ ଆସିବାକୁ ଲାଗୁଛି, ଆଉ ପୂର୍ବ ଅପେକ୍ଷା ଧନ ବେଶୀ ସ୍ଥାୟୀ ହେଇକିରି ରହୁଛି, ବିଶେଷ ଖର୍ଚ୍ଚ ହେଉନି। ଦ୍ୱିତୀୟ ପ୍ରୟୋଗ କ'ଣ କରିବେ? ଏହି ପ୍ରୟୋଗ ପାଇଁ ଆପଣଙ୍କୁ ଦରକାର ଲାଲ ରଙ୍ଗର ରେଶମୀ କପଡ଼ା, ଏକାକ୍ଷୀ ନଡ଼ିଆ, ସିନ୍ଦୁର ଏବଂ ଗୋଟିଏ କଏନ୍। ଯେକୌଣସି ଶୁକ୍ରବାର ଦିନ ଏସବୁ ସାମଗ୍ରୀକୁ ଏକାଠି କରିକିରି ରେଶମ କପଡ଼ା ଭିତରେ ପୂରେଇକିରି ପୁଟୁଳି ବାନ୍ଧିଦେବେ। ସେଇ ପୁଟୁଳିକୁ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପୂଜା କରି ଘରକୁ ନେଇକରି ଆସିବେ। ଏହି ପୁଟୁଳି ଘରେ କିମ୍ବା ଦୋକାନରେ ଗଙ୍ଗା ଜଳ ଛିଞ୍ଚି ସ୍ଥାପିତ କଲେ ଗଜବ ରେଜଲ୍ଟ ଦେଖିବାକୁ ମିଳେ। ବଡ଼ରୁ ବଡ଼ ଜୁଏଲର୍ସ ଦୋକାନୀ ଆମ ଭୁବନେଶ୍ୱରରେ ଏହି ପ୍ରୟୋଗ କରନ୍ତି। କେବଳ ଜୁଏଲର୍ସ ଦୋକାନ ନୁହେଁ, ତେଜରାତି ଦୋକାନ, ଡ୍ରେସ୍ ଦୋକାନ, ସମସ୍ତେ ଲୋକ ଏଇଟାକୁ ପ୍ରୟୋଗ କରିଛନ୍ତି। ଆଉ ଏଇ ପ୍ରୟୋଗ ବି ବିଭିନ୍ନ ପ୍ରକାର ରୋଜଗାରର ପନ୍ଥା ଆପଣଙ୍କ ପାଇଁ ଖୋଲିଦିଏ। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ତୃତୀୟ ପ୍ରୟୋଗ, ଯେଉଁମାନେ ଯାହା କଲେ ବି ସେମାନଙ୍କର ରୋଜଗାର ବାଟ ଫିଟୁନି, ଏଇଟା ସେମାନଙ୍କ ପାଇଁ। ଯେଉଁ ଡାଳ ଧରିଲେ ସେଇ ଡାଳ ଭାଙ୍ଗି ଯାଉଛି, ତେବେ ଏଇ ପ୍ରତିକାର ସେମାନଙ୍କ ପାଇଁ। କ'ଣ କରିବେ? ଗୁରୁପୁଷ୍ୟା ନକ୍ଷତ୍ର ଦିନ ସକାଳେ ଗୋଟିଏ ନେଳି ରଙ୍ଗର କପଡ଼ା ଆଣିବେ। ସେଇ କପଡ଼ା ଭିତରେ 7ଟି ଗୋଟା ମୁଗ, 10 ଗ୍ରାମ କଞ୍ଚା ଧନିଆ, ଗୋଟିଏ ପଞ୍ଚମୁଖୀ ରୁଦ୍ରାକ୍ଷ, 2ଟା ଗୋଟା ଗୁଆ, ଗୋଟେ ରୂପା କଏନ୍, 2 ଖଣ୍ଡ ହଳଦୀ ସେଇ ନେଳି କପଡ଼ା ଭିତରେ ଏକାଠି କରିକି ରଖିଦେବେ। ସାମ୍ନାରେ ଗଣେଶଙ୍କ ଫଟୋ ରଖି ପଞ୍ଚୋପଚାର ବିଧିରେ ପୂଜା କରିବେ। ପୂଜା କରିସାରିବା ପରେ ଗଂ ଗଣପତୟେ ନମଃ, ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରିବେ। ମାତ୍ର 108 ଥର ବୋଲିବେ। ଏଇ ମନ୍ତ୍ରରେ ଓମ୍ ଲଗେଇବା ଦରକାର ନାହିଁ। ମନ୍ତ୍ର ଯେମିତି ଅଛି ସେମିତି ଚାଲିବ, ସେମିତି ବୋଲିବେ। ମନ୍ତ୍ର ବୋଲା ସରିଲେ ଟଙ୍କା ପଇସା ରଖୁଥିବା ଡ୍ର କିମ୍ବା ଟ୍ରେଜେରୀରେ ଏଇ ପୁଟୁଳି ନେଇକି ରଖିଦିଅନ୍ତୁ। ଆଉ ପ୍ରତିଦିନ ଧୂପ ଦୀପ ଦେଖେଇବେ ଏଇ ପୁଟୁଳିକୁ। ତାପରେ ଆପଣ ଦେଖିବେ କେମିତି ଆପଣଙ୍କ ରୋଜଗାରର ବାଟ ଫିଟୁଛି। ଯେତେ ବାଧାବିଘ୍ନ ଅଛି, ଯେତେ ଗ୍ରହ ଦଶା ଚାଲିଛି, ସବୁ କଟିକି ଆପଣଙ୍କ ଧନ ଆଗମନର ରାସ୍ତା ନିଶ୍ଚିତ ଖୋଲିଯିବ। ଏଥିରେ ଟିକିଏ ହେଲେ ବି ସନ୍ଦେହ ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।